ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ସବୁବେଳେ ମୁଁ ଆପଣଙ୍କ ସହିତ ରହିଛି, ରହିବି। ତ ଆପଣମାନଙ୍କୁ ସ୍କୁଲ ଖୋଲିବାଠୁ ଆରମ୍ଭ କରିକି ସ୍କୁଲରେ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ଯାହା ବି କିଛି ଯେତେ ପ୍ରକାର ରିକ୍ରୁଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପେଶାଲି ଶିକ୍ଷକ ଶିକ୍ଷା କ୍ଷେତ୍ରରେ ମୁଁ ସବୁ ଅପଡ଼େଟ୍ ଆପଣଙ୍କୁ ଦେଇ ଆସିଛି ବି ଦେବି। ତ ଯଦି ପ୍ରଥମ ଥର ଆପଣ ଆସୁଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ଜଡ଼ିତ ରୁହନ୍ତୁ ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସହିତ, ତ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଆପଣ ଶିକ୍ଷକ ନିଯୁକ୍ତି, ଯେଉଁଟା ମୁଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି କଥା କହୁଛି, ଯେଉଁଟାକି ଗୋଟେ ବଡ଼ ଟ୍ରେଣ୍ଡିଂ ହେଇଯାଇଛି ଯେ ଶିକ୍ଷକ ନିଯୁକ୍ତି କେବେ, ଯେଉଁ ବହୁତ ଆଶା ଆକାଂକ୍ଷା ନେଇ ଶିକ୍ଷକ ଆଶାୟୀମାନେ ରାଜରାସ୍ତାକୁ ଆସିଥିଲେ, ତ ସଫଳତା ଆଗକୁ ଅଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, ଯାହାଙ୍କୁ ନେଇକି ଶିକ୍ଷକ ବା ଯାହା ପାଇଁ ସ୍କୁଲ, ଆଜି ସେମାନେ ଅନ୍ୟଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଯେ ଆମ ସ୍କୁଲ ଖୋଲାଯାଉ, ଆମକୁ ନୂଆ ଶିକ୍ଷକ ଦିଆଯାଉ, ଶିକ୍ଷକ ଅଭାବତା ପୂରଣ କରାଯାଉ। ଆଜ୍ଞା, ଦୁଃଖର କଥା ଆଜ୍ଞା, ଯେଉଁ କାର୍ଯ୍ୟ ଆମେ କରିବା କଥା, ଆମେମାନେ ଶିକ୍ଷକ ନିଯୁକ୍ତି ପାଇନାହୁଁ। ଯେଉଁଟା ଆମେ କରିବା କଥା, ସେଇଟା ପିଲାମାନେ କରୁଛନ୍ତି। ଆଜ୍ଞା, ଆପଣମାନେ ଘରେ ରହୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଯେ ଶିକ୍ଷକତା ଆମେ କରିବା କେବେ, ନିଯୁକ୍ତି ଆସିବ କେବେ, ଆମେ ପକେଇବୁ କେବେ। କିନ୍ତୁ ବାସ୍ତବରେ ଆପଣ ଭାବନ୍ତୁ, ଯେଉଁ ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଛି, ସେ ସ୍କୁଲ ଯଦି ପୁନରୁଦ୍ଧାର କରାଯାଏ, ତ ପାଖାପାଖି 14,000ରୁ ଅଧିକ ଆଜ୍ଞା ଆପଏଣ୍ଟମେଣ୍ଟ ହେବେ ଶିକ୍ଷକ। କିନ୍ତୁ ଆପଣମାନେ ତ କରୁନାହାନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି ଆପଣ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଅଧିକାରୀଙ୍କ ଗୋଡ଼ ଧରି ଗୁହାରିଲେ ଦୁଇ ଗାଁର ଛାତ୍ରଛାତ୍ରୀ। ଆଜ୍ଞା, ଗୋଟେ ଗାଁର ଛାତ୍ରଛାତ୍ରୀ ନୁହେଁ, ପାଖାପାଖି ଦୁଇ ଗାଁର ଛାତ୍ରଛାତ୍ରୀ ଆଜ୍ଞା। ଦେବଗଡ଼ ଆପଣ ଦେଖିବେ ଦେବଗଡ଼ ଜିଲ୍ଲାର ଦୃଶ୍ୟଟା। ତ ଏଠାରେ ଶିକ୍ଷା ଅଧିକାରୀ କୌଣସି କାରଣ ପାଇଁ ସ୍କୁଲ ପରିଦର୍ଶନରେ ଆସିଥିଲେ। ତ ପାଖ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଛି, ଦୁଇ ତିନିଟା ସ୍କୁଲ ଯେଉଁ ଏରିଆରେ ବନ୍ଦ ହେଇଛି, ପ୍ରାଥମିକ ସ୍କୁଲ ପିଲା ଅଭାବରୁ ସରକାର ବାହାନା କରି ବନ୍ଦ କରିଦେଇଛନ୍ତି। ସେଇ ଆଜ୍ଞା, ସେଇ ଗାଁର ଦୁଇ ଗାଁର ପିଲାମାନେ ଯେ ଶିକ୍ଷା ଅଧିକାରୀ, I mean ଯେଉଁଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ଆସି ଦେଖନ୍ତୁ ଆଜ୍ଞା, କେମିତି ଗୁହାରି କରିଛନ୍ତି ଯେ ଆମ ସ୍କୁଲ ଖୋଲାଯାଉ, ଆମକୁ ଆମ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ଦିଆଯାଉ, ତ ନୂତନ ଶିକ୍ଷକ ଆପଏଣ୍ଟ କରାଯାଉ। ତ ଏଇଭଳି ଗୁହାରି କିଛି କରିଛନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ ଭିଜୁଆଲ୍। ଆଜ୍ଞା, ଏ କାମ କାହାର ଆଜ୍ଞା? ଆପଣମାନଙ୍କର ନା ପିଲାଙ୍କର? ଆପଣମାନଙ୍କ ନିଯୁକ୍ତି ଦରକାର। ଆପଣମାନେ ଟିକେ ପ୍ରୟାସ କଲେ ଏମିତି କ'ଣ ହୁଅନ୍ତାନି? ତ ନିଶ୍ଚିନ୍ତ ଭାବରେ ଯେଉଁମାନେ ବି କରିଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ବହୁତ ଶୀଘ୍ର ତାଙ୍କ ଆଶା ପୂରଣ ହେଉ ଆଉ ସମସ୍ତ ଶିକ୍ଷକ ଆଶାୟୀଙ୍କ ଆଶା ବି ପୂରଣ ହେଉ। ସମସ୍ତେ ନିଜ ନିଜ ସ୍ତରରେ ଟିକେ ଟିକେ ପ୍ରୟାସ କରନ୍ତୁ। ଆଗାମୀ ଦିନରେ ଷ୍ଟ୍ରାଇକ୍ ହେବାକୁ ଯାଉଛି। ତ ସ୍କୁଲ ତ ଖୋଲିଗଲା, ସ୍କୁଲ ଖୋଲୁ ଖୋଲୁ ବିଭିନ୍ନ ପ୍ରକାର ସମସ୍ୟା ଦେଖନ୍ତୁ ଆଗକୁ ଆସିଲାଣି। ତ ଏମିତି ସମସ୍ୟା ଆସିଲେ ନିଶ୍ଚିନ୍ତ ଭାବରେ ସରକାର ଶୁଣିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ନିଶ୍ଚିତ ଭାବେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଛି। ତ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ ଆଉ ଭିଡ଼ିଓଟି ମୋଟ ମୋଟ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେଉଁ ଯେଉଁ ଏରିଆରେ ବନ୍ଦ ହେଇଛି ସ୍କୁଲ, ତାର ପୁନରୁଦ୍ଧାର କରାଯାଉ ଆଉ ଶିକ୍ଷକ ଆପଏଣ୍ଟ କରାଯାଉ। ତ ରହୁଛୁ, thank you.